ଗାଈ ଖାଉଛି ଫୁଲକୋବି। ତାଲା ବନ୍ଦ ଯୋଗୁଁ ସହର ବାହାରକୁ ଯାଇପାରୁନି ପନିପରିବା। ବିକ୍ରି ଅଭାବ ଯୋଗୁଁ ଗାଈ ଗୋରୁ ଖାଉଛନ୍ତି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ମାଲକାନଗିରି ଜିଲ୍ଲାରୁ ଆସିଛି ଏମିତି ଅଭାବନୀୟ ଚିତ୍ର, ଦେଖନ୍ତୁ ଏହି ରିପୋର୍ଟ।
କ୍ଷେତରେ ଖତ ଖାଉଛି ଚାଷୀଙ୍କ ସୁନାର ଫସଲ। ବିକ୍ରି ଅଭାବ ଯୋଗୁଁ ବିଲରେ ପଚିସଢ଼ି ନଷ୍ଟ ହେଉଛି ଫୁଲକୋବି। ଏ ହେଉଛି ମାଲକାନଗିରି MV 43 ଗାଁର ଚିତ୍ର। ପ୍ରତିଦିନ ଚାଷୀମାନେ 20 କେଜି ଲେଖାଏଁ ଫୁଲକୋବି ବଜାରକୁ ନେଉଛନ୍ତି, ତାହା ପୁଣି ବିକ୍ରି ହେଉନାହିଁ। ଫଳରେ ବିଲରେ ହିଁ ପଚିସଢ଼ି ନଷ୍ଟ ହେଉଛି ଫୁଲକୋବି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ, ଗାଈ ଗୋରୁ ମଧ୍ୟ ବିଲରେ ବର୍ତ୍ତମାନ ଚରି ଫସଲ ଗୁଡ଼ିକ ନଷ୍ଟ କରୁଛନ୍ତି। ବିକ୍ରି ଅଭାବ ଯୋଗୁଁ ଗାଈ ଗୋରୁଙ୍କୁ ଖୁଆଇ ଦିଆଯାଉଛି ଏହି ଫୁଲକୋବି।
ବିଲରେ ସଢୁଛି ଫୁଲକୋବି। ବିକ୍ରି ଅଭାବ ଯୋଗୁଁ ଗାଈଗୋରୁ ଖାଉଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ମାଲକାନଗିରି MV 43 ଗାଁରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ତାଲାବନ୍ଦ ଯୋଗୁଁ ସହର ବାହାରକୁ ଯାଇପାରୁନି ପନିପରିବା। ଗ୍ରାମାଞ୍ଚଳର ଆର୍ଥିକ ଜୀବନରେଖା କୁହାଯାଉଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ। ସହର କିମ୍ବା ଜିଲ୍ଲା ବାହାରକୁ ରପ୍ତାନୀ ହୋଇପାରୁନି ମାଲକାନଗିରିର କୋବି।
ମାର୍କେଟ ଯାକ ବନ୍ଦ ହେଇଯାଇଛି। ଆମେ କୁଇଣ୍ଟାଲ କୁଇଣ୍ଟାଲ ନେଉଥିଲି, ସେ ଫୁଲ ଯୋଗ ସେ କୁଇଣ୍ଟାଲ କୁଇଣ୍ଟାଲ ନେଇପାରୁନାହିଁ, ଯାହା କାରଣରେ ଆମେ ସେ ଡେଲି ମାର୍କେଟ ଯେତିକି ନେଉଛି ମାଲକାନଗିରି, ସେ 50 କେଜି ନେଲେ 20 କେଜି ରିଟର୍ଣ୍ଣ ହେଉଛି, 30 କେଜି ବିକ୍ରି ହେଉଛି। ସେ ଯୋଗୁଁ ଆମେ ସେ ବିକି ପାରୁନାହିଁ ସବୁ ଫୁଲ ଯାକ ସବୁ।
ଆମର ସେ 20 କେଜି ଫୁଲକୋବି ନେଲେ ସେଇଟା ବି 50 କେଜି ନେଲେ 20 କେଜି ବିକ୍ରି ହେଉଛି, ଆଉ ସବୁ ଫିଙ୍ଗାଡ଼ି ଦେଉଛୁ। ଆଗେ ଆମେ କୁଇଣ୍ଟାଲ କୁଇଣ୍ଟାଲ ନେଲେ ବି ସେଲିଂ ହେଇଯାଇଥିଲା। ଏବେ ସେ 20 କେଜିରୁ ରିଟର୍ଣ୍ଣ ହେଉଛି। ଡେଲି ଡେଲି ନେଇକି ଆମେ କ'ଣ କରିବା, ଆଉ କ'ଣ କରିବୁ? ଏତେ ବଡ଼ କ୍ଷେତ ସବୁ ଯଦି ପଚି ସଢ଼ି ଯାଉଛି, ଆଉ କ'ଣ ଆମ ଲେବରକୁ କ'ଣ ଦେବୁ? ଆମେ କ'ଣ ଖାଇବୁ? ଆମେ କଷ୍ଟ କରିକି ଖାଉଛୁ, ଆମେ କ'ଣ କରିବୁ?
ପୂର୍ବରୁ ଚାଷୀମାନେ MV 79, Kalimela, Pateru, Korkunda, Malkangiri ହଙ୍ଗଲରେ ଯାଇ ପନିପରିବା ବିକ୍ରି କରୁଥିଲେ। ଏବେ କିନ୍ତୁ କଟକଣା ଯୋଗୁଁ କେବଳ ମାଲକାନଗିରି ହାଟରେ ବିକ୍ରି ହେଉଛି। ପ୍ରତିଦିନ 1ରୁ 2 କ୍ୱିଣ୍ଟାଲ କୋବି ବିକ୍ରି ହେବା ବଦଳରେ ମାଲକାନଗିରି ସଦର ମହକୁମାରେ ବିକ୍ରି ହେଉଛି କେବଳ 20 କେଜି କୋବି। ମାଲକାନଗିରି ଜିଲ୍ଲାର ଫୁଲକୋବି, ପୋଟଳ, ବିଲାତି ଆଦି ପନିପରିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ମଧ୍ୟ ବେଶ୍ ଚାହିଦା ରହୁଛି। ତେବେ କଟକଣା ଯୋଗୁଁ ପଡ଼ୋଶୀ ରାଜ୍ୟକୁ ଯାଇପାରୁନି ଚାଷୀ।
କରୋନା ଭାଇରସ୍ ଯୋଗୁଁ ଆମେ ହାଟ ବଜାର କେଉଁଠି ଯାଇପାରୁନାହିଁ। ଖାଲି ମାଲକାନଗିରି ଏକା ସବୁ ବିକା ହେଉଛି। 20 କେଜି ନେଲେ 10 କେଜି ବିକା ହେଉଛି, ଆଉ 10 କେଜି ଘରକୁ ଫେରାଇ ଆଣିବାକୁ ପଡ଼ୁଛି। ଆଉ ବଜାର ହାଟ ବଜାର ବନ୍ଦ ଯୋଗୁଁ ଆମର ମାଲ ଟୋଟାଲ ଆମେ ବିକି ପାରୁନାହିଁ। ସବୁଆଡ଼େ ବନ୍ଦ ଅଛି ହାଟ।
ବାହାରକୁ ଚାଷୀଙ୍କ ଏଇ ଫୁଲକୋବି କିମ୍ବା ଅନ୍ୟାନ୍ୟ ଫସଲ ଗୁଡ଼ିକ ଯାଇପାରୁନାହିଁ। ପୋଲିସର କଟକଣା ରହୁଛି। ସହର ବାହାରକୁ ସେମାନେ ନେଇପାରୁନାହାନ୍ତି। ସେମାନଙ୍କର ଫୁଲକୋବି କଥା କୁହନ୍ତୁ, ପତ୍ରକୋବି କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ। ତେଣୁ ବାଧ୍ୟ ହୋଇ ଗୋଟିଏ ଜାଗାରେ ସେମାନେ ବିକ୍ରୟ କରୁଛନ୍ତି ଏବଂ ବାହାରକୁ ନଯିବା କାରଣରୁ ଏଗୁଡ଼ିକ ବିଲରେ ବର୍ତ୍ତମାନ ପଚିସଢ଼ି ନଷ୍ଟ ହେଉଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।